କେନ୍ଦ୍ର ସରକାରକୁ ଟାର୍ଗେଟ କଲେ ରାହୁଲ। ଚୀନ କବ୍ଜାରେ ରହିଛି ଭାରତର ଜମି, ଏହି କଥାକୁ ଲୁଚାଇଛନ୍ତି ମୋଦି ସରକାର। ପୁଣି ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ଚୀନ କବ୍ଜାରେ ଭାରତର ଜମି ରହିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଯୁବରାଜ। ଗୋଟିଏ ପଟେ ବିଜେପି ରାହୁଲଙ୍କ ଚୀନ ପ୍ରେମ କଥା କହୁଥିବା ବେଳେ ଅନ୍ୟପଟେ ଚୀନ ଇଣ୍ଡିଆର ଜମି ମାଡ଼ି ବସୁଥିବା କଥା କହି ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଯୁବରାଜ। ଭାରତ ଚୀନ ସୀମା ବିବାଦ ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ବିଜେପି ସରକାରକୁ ଟାର୍ଗେଟ କରି ନୂଆ ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, ଚୀନ ଭାରତର ଅନେକ ସୀମାବର୍ତ୍ତୀ ଜାଗାକୁ ମାଡ଼ି ବସିଛି। ମୋଦି ସରକାର ଏହି କଥା ସାରା ଦେଶକୁ ଲୁଚାଇ ରଖିଛନ୍ତି। ବିରୋଧୀମାନଙ୍କୁ ମଧ୍ୟ ବିଜେପି ସରକାର ଏହି ବାବଦରେ ସତ ଲୁଚାଇବାରେ ଲଦାଖରେ କହିଛନ୍ତି କଂଗ୍ରେସ ସାଂସଦ। ରାହୁଲ କହିଛନ୍ତି, ଚୀନ ଭାରତର ଜମି ଛଡ଼ାଇ ନେଇଛି। ପ୍ରଧାନମନ୍ତ୍ରୀ କହୁଛନ୍ତି, ଭାରତରେ 1 ଇଞ୍ଚ ଜାଗା କେହି ନେଇପାରିବେ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଅଟେ। ଲଦାଖର ପ୍ରତ୍ୟେକ ବାସିନ୍ଦା ଜାଣନ୍ତି, ଚୀନ ଭାରତ ଜମି ଉପରେ କବ୍ଜା କରିଛି। ସେପଟେ ରାହୁଲଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ରାହୁଲଙ୍କ ବୟାନ ଭିତ୍ତିହୀନ ଅଟେ। ଚୀନ ଓ ରାହୁଲଙ୍କ ନିବିଡ଼ ସମ୍ପର୍କ ରହିଛି। ଜବାହରଲାଲ ନେହେରୁ ଚୀନକୁ ଖୁବ୍ ସାହାଯ୍ୟ କରିଥିଲେ। ଏପରିକି ଚୀନ ସେନାକୁ ଚାଉଳ ଯୋଗାଇଥିଲେ। Report, rising Odisha.